ସାରା ଦେଶରେ ଏବେ ଅଗ୍ନିପଥର ନିଆଁ ରାଜ୍ୟ ପରେ ରାଜ୍ୟ ସବୁ ରାଜ୍ୟକୁ ବ୍ୟାପି ଚାଲିଛି। ତ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଜଣେ ଟ୍ରେନର କିଛି ଯୁବକଙ୍କୁ ଆର୍ମିରେ ଯିବା ପାଇଁ ପ୍ରଶିକ୍ଷଣ ଦିଅନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ସେଇ କ୍ଷୋଭ ରହିଛି। ତେବେ ପ୍ରତିକ୍ରିୟା ନେବା ଯେ କ'ଣ ସେ କ୍ଷୋଭ ରହିଛି, କାରଣ ଅଗ୍ନିପଥକୁ ନେଇକି ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ସେମାନେ କିଭଳି ୟାକୁ ଗ୍ରହଣ କରୁଛନ୍ତି। ପ୍ରଥମେ ଟ୍ରେନରଙ୍କ ପାଖକୁ ଯିବା ଯେ ଆପଣ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି, 20-25 ପିଲା ରହିଛନ୍ତି, ତ ଆପଣଙ୍କ ମନରେ ବର୍ତ୍ତମାନ କ'ଣ ଆସୁଛି?
ଆକ୍ଚୁଆଲି ପିଲାମାନଙ୍କର ପ୍ରଥମ ଚଏସ୍ ଥିଲା କି ସେମାନେ ଆର୍ମିରେ ଯିବେ, ଭାରତ ମାତା ପାଇଁ ସେବା କରିବେ। କିନ୍ତୁ ତାଙ୍କ ୟା ଛଡ଼ା ସେମାନେ ମଲ୍ଟିପୁଲ୍ ଅପସନ୍ କେବେ ଚୁଜ୍ ହିଁ କରିନାହାନ୍ତି। ତାଙ୍କର ଗୋଟେ ଅପସନ୍ ହେଉଛି ଇଣ୍ଡିଆନ୍ ଆର୍ମି କିମ୍ବା ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀ, ଯାହା ବି ହେଉ, ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି। କାରଣ ତାଙ୍କୁ ତ ଆମେ 4 ବର୍ଷ ରିକ୍ରୁଟ୍ ରଖିବା, ତାପରେ ବାହାର କରିଦେବା, ତାଙ୍କର ଏତେ ପରିଶ୍ରମ ଆଉ ଭାରତ ମାତା ପାଇଁ ତାଙ୍କ ସେବା କରିବାର ଏତେ ମନୋବଳ ସେ ଆଉ ରହିବ ନାହିଁ।
ପାଖାପାଖି ଜଣକୁ ପ୍ରସ୍ତୁତ ହେବା ପାଇଁ କେତେ ବର୍ଷ ସେମାନେ ପ୍ରଚେଷ୍ଟା କରୁଛନ୍ତି ଏଇଭଳି ଆପଣଙ୍କ ପାଖରେ?
ସେମାନେ 15 ବର୍ଷରୁ ଆସନ୍ତି, 15 ବର୍ଷ, 17 ବର୍ଷ 6 ମାସ ପୂର୍ବରୁ ଆର୍ମି ନେଉଛନ୍ତି, ସେ 15 ବର୍ଷ ଅଛନ୍ତି ତ ଅତି କମ୍ରେ 2.5 ବର୍ଷ ପର୍ଯ୍ୟନ୍ତ ସେ ପ୍ରିପେୟାର ହେଉଛନ୍ତି ଅତି କମ୍ଟା। ତାପରେ ବି କିନ୍ତୁ ତାପରେ ମଧ୍ୟ 2.5 ବର୍ଷ ସେ ପ୍ରିପେୟାର ହେଲା ପରେ ଚାକିରି କରିବେ, 4 ବର୍ଷ ପରେ ତାଙ୍କୁ ପୁଣି ଚାକିରିରୁ ବାହାର କରିଦେବେ। ତ ଏଇଟା ତ ତାଙ୍କ ପାଇଁ ଟୋଟାଲ ହିଁ ସେମାନେ ଭରସାଯୋଗ୍ୟ ନୁହନ୍ତି ଏସବୁ ଚାକିରି। ତେଣୁ ସେ କୌଣସି ବି ଯୁବପିଢ଼ି ଏଭଳି କଲେ କେହି ଆର୍ମିରେ ଯିବା ପାଇଁ ଆଉ ଇଚ୍ଛା ପ୍ରକାଶ ହିଁ କରିବ ନାହିଁ।
ନିଶ୍ଚିତ ଭାବରେ ଆମେ ସେ ଯୁବକଙ୍କ ପାଖକୁ ଯିବା ଯେ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ତ ଏଇ ଯେଉଁ ଅଗ୍ନିପଥ ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ତ ଚାହିଁବି ଯେ ଏଇ ବ୍ୟବସ୍ଥାକୁ ପୁରା ହଟାଇ ଦିଆଯାଉ, କାରଣ ଏଇ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ମନୋବଳ ଭାଙ୍ଗି ଯାଉଛି, ଆଉ ସେନାରେ ଯିବା ଯେଉଁ ଆମର ଯେଉଁ ଇଚ୍ଛା ପ୍ରକାଶ ଥିଲା ସେଇଟା ବି କମିଯାଉଛି। ଏହାଦ୍ୱାରା ଆମ ଗଭର୍ଣ୍ଣମେଣ୍ଟ ଆମକୁ ନିରାଶ କରିଦେଉଛି। 4 ବର୍ଷ ପାଇଁ ରିକ୍ରୁଟ୍ ନେବ, 4 ବର୍ଷ ପରେ ପୁଣି କାଢ଼ିଦେବ, ଆମେ ତାପରେ କରିବୁ କ'ଣ? ଆମେ ତ ଆସିଲା ପରେ ସେଠୁ ଆମକୁ ଜବ୍ ଟିକେ କେଉଁ ଦେଇଦେବନି। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଜବ୍ ଆପ୍ଲାଏ କରିବାକୁ ପଡ଼ିବ, ପୁଣି ସେଇ ଜିନିଷ ଆଉ ଥରେ କରିବାକୁ ପଡ଼ିବ, ପଡ଼ିବ, ପୁଣି ପ୍ରଥମରୁ ସେ କରିବାକୁ ପଡ଼ିବ।
ପୁଣି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ,
ପୁଣି ସେନାରେ ଆମେ ରହିକି ଲାଭ କ'ଣ? ଆମେ ଯଦି ଏଇ ଜିନିଷକୁ ଯଦି କଣ୍ଟିନ୍ୟୁ କରାଯାଆନ୍ତା ବେଟର୍ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣ ଜଣେ ମହିଳା, ଆପଣ ବି ଗୋଟେ ଇନ୍ସପିରେସନ୍ ନେଇକି ଆସୁଛନ୍ତି, ତ ଏଇ ଯେଉଁ ବ୍ୟବସ୍ଥା ନିରାଶା କରୁଛି ଆପଣ?
ନା, ଯେହେତୁ ଆମେମାନେ ଏତେ ପରିଶ୍ରମ କରୁଛୁ, ତ ଆମେ ଚାହିଁବୁ ଯେ ଆମର ପରିଶ୍ରମର କିଛି ମୂଲ୍ୟ ରହୁ। ତେଣୁକରି ଯେଉଁ ବ୍ୟବସ୍ଥାଟା ଏବେ କରିଛନ୍ତି, ସେଇଟାକୁ ଯେହେତୁ ଗଭର୍ଣ୍ଣମେଣ୍ଟ କରିଛି ସେଇଟା, ଆମେ ତ ସେଇଟାକୁ ବିରୋଧ କରିବା ନିହାତି ଦରକାର, କାରଣ ଆମେ ଯେତିକି ପରିଶ୍ରମ କରୁଛୁ ସେଇଟାର କିଛି ଫଳ ହିଁ ରହିବନି।
ନିଶ୍ଚିତ ଭାବରେ ଦୀର୍ଘ 4 ବର୍ଷ ଚାକିରି କଲା ପରେ ପୁଣି ଏମାନେ ଆସିକି ପୁଣି ଇଣ୍ଟରଭ୍ୟୁ ଦେବେ, ପୁଣି ନୂଆ ପ୍ରକ୍ରିୟାରେ ସାମିଲ ହେବେ। ତ ଆପଣ କ୍ୱାଲିଫାଏ କରିସାରିଛନ୍ତି ଏକ୍ଜାମ୍, ତ ବର୍ତ୍ତମାନ ଆପଣଙ୍କ ମନରେ କ'ଣ ଆସୁଛି ଯେ ଇଏ ବ୍ୟବସ୍ଥା ରହିବା ଉଚିତ ନା ତାକୁ ଉଠେଇ ଦେବା ଉଚିତ?
ଏ ବ୍ୟବସ୍ଥାକୁ ତ ଆମେ ଚାହୁଁଛୁ ଟୋଟାଲି ଉଠେଇବା ଦରକାର। ଯଦି ବି କରୁଛନ୍ତି ଦେନ୍ ୟାର ଏଜ୍ କ୍ରାଇଟେରିଆ ବଢ଼ାଯାଉ, ଆଉ ଯେତେ ବର୍ଷ ରହିବା ପାଇଁ କହୁଛନ୍ତି ପିଲାଙ୍କୁ ତ ଚାକିରି ଟେନ୍ୟୁର ଆହୁରି ବଢ଼ାଯାଉ। କାହିଁକିନା ତୁମେ ଗୋଟେ ଥରକରେ 6 ମାସରେ ଗୋଟେ ପିଲାକୁ ତୁମେ ସୋଲଜର ବନେଇ ପାରିବନି, ଫାର୍ଷ୍ଟ ତ ଏଇଟା। ସେକେଣ୍ଡ ଟାଇମ୍ ତୁମେ ଯଦି 4 ବର୍ଷ ରଖୁଛ ଦେନ୍ ପିଲାକୁ କେଉଁଠି ଆଣିକି ଚାକିରି ଦେବ ନେକ୍ସଟ, ଏଇଟା ଆଗ ଦେଖାନ୍ତୁ, ଡିଟେଲ୍ସରେ ଦିଅନ୍ତୁ ଯେ ନାଇଁ ଆମେ ଏଇ ପ୍ରୋସିଜିଅରରେ କରିବୁ, ଏଇ ଟାଇପ୍ର କରିବାକୁ ଚାହୁଁଛୁ। ମୋ ଭଳିଆ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି ପିଲା ଏବେ ଭାରତରେ ବେକାର ହେଇକି ବସିଛନ୍ତି। ତାଙ୍କୁ କେବଳ ଗୋଟେ ମିଛ ଆଶା ଦିଆଗଲା ଯେ କୋଭିଡ଼ ଚାଲିଛି, କୋଭିଡ଼ ଚାଲିଛି, ଏକ୍ଜାମ୍ ଏବେ ବନ୍ଦ କରାହେଇଗଲା, ଏକ୍ଜାମ୍ ହବ ହବ କହିକି ବନ୍ଦ କରାଇଦେଲେ। ଏବେ ଟୋଟାଲି ସେଇ 1.5 ଲକ୍ଷ 2 ଲକ୍ଷ ପିଲା କ'ଣ କରିବେ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୁବକଙ୍କର କଥା ଯେ ନେତାମାନଙ୍କର ବି କ୍ୱାଲିଟି ଥିବା ଦରକାର, କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଯେ କାହିଁକି ଏଇଭଳି ଗୋଟେ ଚିନ୍ତାଧାରା ଆସୁଛି ଯେ ସବୁଠାରୁ ଯିଏ ସୁରକ୍ଷିତ କରୁଛି ଆମ ଦେଶକୁ, ଦେଶ ମାତୃକାକୁ ସେବା ଦେଉଛି, ସୁରକ୍ଷା ଦେଉଛି, ତା ପ୍ରତି କାହିଁକି ଅନ୍ୟାୟ?
ତା ପ୍ରତି ଅନ୍ୟାୟ କାହିଁକି? କାହିଁକିନା ଏମିତି ରୁଲ୍ ତିଆରି କରିଦେଇଛନ୍ତି ଫାଷ୍ଟ, ଯେଉଁଟାକି ଆମେ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ଜଣେ ଯିଏ ବି ମାନେ ପ୍ରିପେୟାର ହେଉଛି ଆର୍ମି ପାଇଁ, ସିଏ 2 ବର୍ଷ 3 ବର୍ଷ ତାର କଠିନ ପରିଶ୍ରମ କଲା ଆର୍ମିରେ ଯିବା ପାଇଁ, ଦେଶ ପାଇଁ କିଛି ସେବା କରିବ, 10-12 ବର୍ଷ ରହିବ, କିଛି ତାର ପୋଜିସନ୍ ମାନେ ବଢ଼ିବା ପାଇଁ। କିନ୍ତୁ ଏ 4 ବର୍ଷ, ଠିକ୍ 4 ବର୍ଷ ଯେଉଁ ରୁଲ୍ଟା ହେଇଛି ଏବେ ପୁରା ବିରୋଧ। କାହିଁକିନା ଦେଖନ୍ତୁ, ଜଣେ 4 ବର୍ଷ ମାନେ ଆର୍ମିରେ ଚାକିରି କଲା, ତାର ପୁଣି ଆସିବ, ପୁଣି କେଉଁଠି ଜବ୍ କରିବ? ଜବ୍ ପାଇଁ ତ କିଛି ଆମକୁ ମାନେ ନୋଟିସ୍ ଦିଆହେଇନି କି ଛାଡ଼ିଲା ପରେ କେଉଁଠି ଜବ୍ କରିବ, କ'ଣ କରିବ, କିଛି ଦିଆହେଇନି। ତ ଆମେ ଆକୁ ପୁରା ମାନେ ପୁରା ହିଁ ବିରୋଧ କରୁଛୁ।
4 ବର୍ଷ ପରେ ଚାକିରି ନାହିଁ, ତ କେମିତି ଦେଖୁଛନ୍ତି ଆପଣ?
4 ବର୍ଷ ପରେ ତ ସମସ୍ତଙ୍କୁ ବେକାରୀ ସମସ୍ୟା ବଢ଼ିଯିବ। ତ ଜେନେରାଲ ବିପିନ ରାଉତ ଏଇଥିପାଇଁ ବାହାର କରିଥିଲେ କି ଯେଉଁମାନେ କର୍ପୋରେଟ୍ ସଂସ୍ଥାରେ ଚାକିରି କରିଛନ୍ତି ସେମାନଙ୍କର ଇଚ୍ଛା ଅଛି ଆର୍ମିରେ ଯିବା ପାଇଁ, ସେମାନେ ଆର୍ମିରେ ଯେହେତୁ ଯିବା ପାଇଁ ତାଙ୍କ ପାଇଁ ସେଇ ବ୍ୟବସ୍ଥା କରିଥିଲେ। ତ ସରକାର ସେଇଟାକୁ ଆମ ଉପରେ, ମାନେ ଯେଉଁମାନେ ରେଗୁଲାର ଆର୍ମି ଯିବା ଚାହୁଁ ସେମାନେ ଆମ ଯୁବକମାନଙ୍କର ଉପରେ ବ୍ୟବହାର କରୁଛନ୍ତି।
ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛ, କେତେ କଠିନ ପରିଶ୍ରମ କରିବାକୁ ପଡୁଛି ଆପଣଙ୍କୁ?
ଦିନକୁ ତ 2ରୁ 3 ଘଣ୍ଟା ସକାଳୁ ଆସି ପରିଶ୍ରମ କରିବାକୁ ପଡ଼ୁଛି।
ଆଚ୍ଛା।
ଆଉ
ତାପରେ ପୁଣି ରିଟିନ୍ ଅଛି, ଭାଇବା ଅଛି, ଯିବାକୁ ପଡ଼ୁଛି।
ପଢ଼ିବା ପାଇଁ ପଡ଼ୁଛି ସନ୍ଧ୍ୟାବେଳେ ଆସିକି, ସକାଳୁ ପୁଣି ପଢ଼ିବାକୁ ପଡ଼ୁଛି। ତ ଏତେ ପରିଶ୍ରମ ପରେ ଯଦି 4 ବର୍ଷ ପାଇଁ ରିକ୍ରୁଟମେଣ୍ଟ ଦେଉଛି, ତ ଆମେ ତାପରେ ଆସି କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଏଥିରୁ ଅନେକ ପରୀକ୍ଷାରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ମଧ୍ୟ ସେଇ କ୍ଷୋଭ ରହିଛି ଯେ 4 ବର୍ଷ ପରେ ଆସିକି ଆମେ କରିବୁ କ'ଣ? ତେଣୁକରି ଏ ବ୍ୟବସ୍ଥାକୁ ସମସ୍ତେ ବିରୋଧ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏହାର ତୀବ୍ର ବିରୋଧ ଉଠିଲାଣି ଏବଂ ଆଗକୁ ମଧ୍ୟ ଏହା ଆହୁରି ଭୟଙ୍କର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।